ଆସିଲା ଟ୍ରକ୍ ଆଉ ଚାପି ଦେଇ ଚାଲିଗଲା। ଟ୍ରକ୍ ଧକ୍କାରେ ଏବେ ୩ ଜଣ ଛାତ୍ରୀ ଗୁରୁତର ଅଛନ୍ତି। ଅତାବିରା ଥାନା ଅଧୀନ ଗୋଡ଼ଭଗା ବିନିକା 54 ନମ୍ବର ଜାତୀୟ ରାଜପଥ ଛନ୍ଦପାଲି ଛକ ପାଖରେ ଟ୍ରକ୍ ଧକ୍କାରେ ୩ ଜଣ ଛାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳୁଛି। ସୂଚନା ଅନୁଯାୟୀ OD 02 AU 7953 number ଥିବା ଗୋଟିଏ ପାଉଁରୁଟି ବୋଝେଇ ଟ୍ରକ୍ ଗୋଡ଼ଭଗାରୁ ବିନିକା ଯାଉଥିବା ସମୟରେ ଛନ୍ଦପାଲି ଛକ ପାଖରୁ କାଦବହାଲ କଲେଜରୁ ସାଇକେଲରେ ଫେରୁଥିବା ୩ ଜଣ ଛାତ୍ରୀଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ୩ ଜଣ ଛାତ୍ରୀ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଭୀମସାର ବୁର୍ଲା ମେଡିକାଲ ନେଇଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଜଟିଳ ରହିଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।